ଧାନ ଯେତେବେଳେ କିଣିବା ପାଇଁ ସରକାର ଦେଖିଲା ଏତେ ପଇସା ଦରକାର ହେଉଛି, ଜାଣି ଶୁଣିକରି ୟୁରିଆରେ ଲକେଜ କରୁଛି।
ବିଧାନସଭାରେ ଆଜ୍ଞା ଉତ୍ତର ଦେବାକୁ ମନା ହେଇଛି। ଆଜି 3 ଦିନ ହେଲାଣି ବା ସେ ସାର ପ୍ରସଙ୍ଗ ନେଇକିରି ଅନ୍ୟାନ୍ୟ ପ୍ରସଙ୍ଗ ଉଭେଇଗଲା।
ଆଉ ଯେଉଁ କପା ଚାଷୀମାନେ ଗରିବ ଲୋକମାନଙ୍କଠୁ 30 ଏକର 40 ଏକର କପା ଚାଷ କରୁଛନ୍ତି, ସେମାନେ ରାତିରେ ଗୋଦାମରୁ ଚୋରି କରି କରି ନେଉଛନ୍ତି।
ଗୋଟେ ପଟେ ଦେଖୁଥିଲେ ବିଜେଡ଼ିର ଉଗ୍ର ରୂପ ହୋଇଥିଲା ବେଳେ ଏପଟେ ପ୍ରଦେଶ କଂଗ୍ରେସ କମିଟିର କୃଷକ ସମାଜ ଯେଉଁ ଅଛନ୍ତି, କୃଷକ ଭାଇମାନେ, ସେମାନେ ସାରକୁ ନେଇକି ରାସ୍ତା ଆନ୍ଦୋଳନ କରୁଛନ୍ତି। ତାଙ୍କ କହିବା କଥା, ସାର ମହଜୁଦ ଅଛି ଯଦି ସରକାର କହୁଛନ୍ତି, ତାହେଲେ ଆମେ କାହିଁ ସାର ପାଉନୁ? କାହିଁକି ସାର କଳାବଜାରୀ ହେଉଛି? ଏବଂ ସାର ଯେଉଁ କଳାବଜାରୀ ବିକ୍ରି ହେଉଛି, ସେଇଟା ବିରୋଧ କରିକି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏମିତିକି ବିଧାନସଭା ଘେରାଉ କରିବାକୁ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଏ ଚିତ୍ର ହେଉଛି ସେଇ ପିଏମ୍ଜି ଛକର ଯେଉଁଟା ଧାରଣାସ୍ଥଳ। ଏଠି ମଧ୍ୟ ପୋଲିସ ମଧ୍ୟ ସଜାଗ ଅଛନ୍ତି, କାଳେ କିଛି ଅପ୍ରୀତିକର ଘଟଣା ଘଟିବ କ'ଣ, ତାକୁ ନେଇକି ସଜାଗ ଅଛନ୍ତି। ଯେତେ ଯେଉଁ ଅଛନ୍ତି କୃଷକ ସମାଜର ଯିଏ ଅଛନ୍ତି କର୍ମୀମାନେ, ସେମାନଙ୍କ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଆସନ୍ତୁ ଆଉ କିଛି କର୍ମୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସେ ସାରକୁ ନେଇକି ଯେଉଁ ଆପଣ ଆନ୍ଦୋଳନ କରିଛନ୍ତି, କ'ଣ କହିବେ ତାକୁ?
ହେବ କି? ଆଜ୍ଞା, ଧାନ 3100 କରିଦେଲେ। ଧାନର ଉତ୍ପାଦନରେ ଚାଷୀମାନେ ଦିନରାତି ପରିଶ୍ରମ କଲେ। ଧାନ ଯେତେବେଳେ କିଣିବା ପାଇଁ ସରକାର ଦେଖିଲା ଏତେ ପଇସା ଦରକାର ହେଉଛି, ଜାଣି ଶୁଣିକରି ୟୁରିଆରେ ଲକେଜ କରୁଛି, ଯଦ୍ୱାରା କି ଧାନ ଉତ୍ପାଦନ କମ୍ ହେବ ଆଉ ଚାଷୀମାନଙ୍କୁ ହସ୍ତତନ୍ତ କରିବା ପାଇଁ ସବୁ ଷଡ଼ଯନ୍ତ୍ର, ବୁଝିଲେ କି ନାହିଁ?
ଏପଟେ ସରକାର ବା କହୁଛନ୍ତି ସାର ମହଜୁଦ ଅଛି ବୋଲି।
ସାର ମହଜୁଦ ଅଛି, କଲ୍ୟାଣ ସିଂହପୁରରେ ମିଳୁନି, କାଶୀପୁରରେ ମିଳୁନି, ଆପଣଙ୍କର ବିଜେପୁରରେ ସାର ମିଳୁନି, ଲାଞ୍ଜିଗଡ଼ରେ ସାର ମିଳୁନି।
ସେମାନେ କ'ଣ କଳାବଜାରୀ କରୁଛନ୍ତି?
କଳା ବଜାରୀ କରୁନାହାନ୍ତି, ଯେଉଁ ଡିଲର ମାନେ ଅଛନ୍ତି ସେମାନେ ଜାଣି ଶୁଣିକରି ହୋର୍ଡ଼ିଂ କରୁଛନ୍ତି, ବୁଝିଲେ? ଆଉ ଯେଉଁ କପା ଚାଷୀମାନେ ଗରିବ ଲୋକମାନଙ୍କଠୁ 30 ଏକର 40 ଏକର କପା ଚାଷ କରୁଛନ୍ତି, ସେମାନେ ରାତିରେ ଗୋଦାମରୁ ଚୋରି କରି କରି ନେଉଛନ୍ତି। ଆପଣଙ୍କର ନର୍ଲାର ଯେଉଁ ୟୁରିଆଟା ନର୍ଲା ସିକେରକୁପା ହେଇ କରି ଅହମ୍ମଦୁଲ୍ଲାରେ ବ୍ଲାକ୍ରେ ବିକ୍ରି ହେଉଛି, ବୁଝିଲେ କି ନାହିଁ?
ଜାଣି ଶୁଣି ସରକାର ଚଳେଇଛନ୍ତି।
ଆରେ, ସରକାର ଜାଣି ଶୁଣି କରି ପଇସା ଦେଇ ନ ପାରିବା ବ୍ୟବସ୍ଥା କରି କରି ୟୁରିଆରେ କଣ୍ଟ୍ରୋଲ କରୁଛନ୍ତି।
ତେବେ ଦେଖୁଥିଲେ କର୍ମୀଙ୍କର ଯେଉଁ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ କି ସରକାର ଜାଣିଶୁଣି ଏ କାମ କରୁଛନ୍ତି। ତାଙ୍କ କହିବା କଥା କି ଯଦି ବା କଳା ବଜାରରେ ମିଳୁଛି, କିନ୍ତୁ ସରକାର ଯେଉଁ କହୁଛନ୍ତି କି ସଫିସିଏଣ୍ଟ ଆମ ପାଖରେ ଅଛି ସାର, କିନ୍ତୁ ସେଇଟା ମିଛ କହୁଛି ମଧ୍ୟ କହୁଛନ୍ତି। ଯଦି ତାହେଲେ ଅଛି, ତାହେଲେ ସେମାନେ କ'ଣ ପାଇଁ ପାଉନାହାନ୍ତି? ୟା ବିଷୟରେ ଆମେ ଆଉ କିଛି ପ୍ରତିକ୍ରିୟା ନେବା।
ମୁଖ୍ୟ ଲୋକ ଚାଷୀ ଜବାବ ଦେବେ, ଆଉ କେହି ଜବାବ ଦେବେ।
କେତେ ଜମି ଆପଣ ଚାଷ କରୁଛନ୍ତି?
ଆମର ଜମି ଆଜ୍ଞା ବେଶୀ ନାହିଁ, ମୁଁ ଗୋଟିଏ ଛୋଟ ଚାଷୀ।
କେତେ ଏକର?
ମୋର ଏକରଠୁ କମ୍ ଜମି, ସିଏ ଅଧେ ପଡ଼ିଆ ପଡ଼ିଛି, ଅଧେ ଇଆଡ଼ୁ ସିଆଡ଼ୁ ଚାଷ ହଉଛି।
ଏକର ଜମି ପାଇଁ ସାର ମିଳୁନି?
ବର୍ଷ କେମିତି ଚଳିବେ?
ଆଁ? ସାର ନାହିଁ ଆଜ୍ଞା। ସାର ତ ଆପଣ ଯିବେ ଯେକୌଣସି ମଣ୍ଡିରେ, ସୋସାଇଟିରେ ପଚାରିବେ କେତେ ସାର ଆପଣଙ୍କୁ ମିଳୁଛି। ଡାଇରେକ୍ଟ ଆଗ ଆପଣ ଯାଇ ଡାଇରେକ୍ଟର ମାନଙ୍କୁ ପଚାରୁନାହାନ୍ତି। ଆପଣ ଯୋଉ ନେତା ବିକି ଖାଉଛନ୍ତି, ବିକିଦେଲେ କ'ଣ?
ନେତା ବିକିଦେଲେ।
ଡାଇରେକ୍ଟର ବିକି ଖାଉଛନ୍ତି, ପ୍ରେସିଡେଣ୍ଟ ବିକି ଖାଉଛନ୍ତି, ସେକ୍ରେଟାରୀ ବିକି ଖାଉଛନ୍ତି, ସେଥିରେ ମନ୍ତ୍ରୀ ଅଛନ୍ତି, ଚାନ୍ଦା ନେଉଛନ୍ତି ଏମାନେ। ସାର ମାନଙ୍କଠୁ ସରକାର ଚାନ୍ଦା ନେଉଛି, ପାର୍ଟି ପାଇଁ ଚାନ୍ଦା ନେଇକି ତ କରୁଛନ୍ତି। ସରକାର ନେଉଛନ୍ତି, କିଏ ସରକାରୀ ସ୍ତରରେ ଥିବା ଆଉ ଚାଷୀ ମାନଙ୍କଠୁ କାହିଁ ନେବେ? ସାର ଡିଲର ମାନଙ୍କଠୁ ନେଉଛନ୍ତି।
କ'ଣ କହିବେ ଆପଣ?
ୟା ବିରୁଦ୍ଧରେ ସରକାରଙ୍କୁ ଆମର ଦାବିପତ୍ର, ସୁରୁଖୁରୁରେ ସାର ଯୋଗାଇ ଦିଅନ୍ତୁ। ଚାଷୀଙ୍କର ଯେତେ ପ୍ରକାର ସମସ୍ୟା।
ସାର ମହଜୁଦ ଅଛି।
ଶାକ ସରକାରଙ୍କ ଗୋଦାମରେ ଥିବ, ନହେଲେ ର୍ୟାକରେ ଥିବ। ଚାଷୀଙ୍କ ପାଖରେ ନାହିଁ, ଚାଷୀଙ୍କ ପାଖରେ ନାହିଁ।
ସରକାର ବିଧାନସଭାରେ ଉତ୍ତର ଦଉଛନ୍ତି ଯେ
ବିଧାନସଭାରେ ଆଜ୍ଞା ଉତ୍ତର ଦେବାକୁ ମନା ହେଇଛି। ଆଜି 3 ଦିନ ହେଲାଣି ବା ସେ ସାର ପ୍ରସଙ୍ଗ ନେଇକିରି ଅନ୍ୟାନ୍ୟ ପ୍ରସଙ୍ଗ ଉଭେଇଗଲା। ଆପଣ ଜାଣିପାରିଲେନି କ'ଣ ପାଇଁକି ସାର ପ୍ରସଙ୍ଗ ଉଠୁଛି? ପ୍ରକୃତ ସମସ୍ୟାକୁ ଟାଳିବା ପାଇଁ ସାର ପ୍ରସଙ୍ଗ ଉଠେଇ ଉଭୟ ଦୁଇଟା ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ହେଇ ଦୁଇ ଜଣ ଯାକ, ଦୁଇ ଭାଇ ଯାକ ନାଟକ କରୁଛନ୍ତି। କ'ଣ ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, କିନ୍ତୁ ଚାଷୀଙ୍କ ପାଇଁ ସେମାନେ କାନ୍ଦୁନାହାନ୍ତି, କନ୍ଦାଉଛନ୍ତି।
ଚାଷୀ କାନ୍ଦୁଛନ୍ତି?
ହଁ, ଚାଷୀ ବି କାନ୍ଦୁଛନ୍ତି।